ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 1 ଅଗଷ୍ଟ 2024, ଗୁରୁବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଦ୍ୱାଦଶୀ, ମୃଗଶିରା ନକ୍ଷତ୍ର। ଆଜିର ଶୁଭ ବେଳା ନାସ୍ତି। ତେବେ ମେଷ ରାଶି ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି ଚନ୍ଦ୍ର ଭାଗ୍ୟ ସ୍ଥାନକୁ ଦେଖୁଥିବାରୁ ମେଷ ରାଶିର ଲୋକମାନେ ମନ ଅନୁଯାୟୀ କାମ କରିବାରେ ସଫଳ ହେବେ। ଏହା ସହିତ ବାଣିଜ୍ୟ, ବ୍ୟବସାୟ, ପରିବହନ, ଦୋକାନ ବାଡ଼ି ଏବଂ ସତ୍ସଙ୍ଗର ସୁଯୋଗ ଲାଭ କରିବେ। ଆଜି କିଛି ନୂତନ କାର୍ଯ୍ୟ କରିବାକୁ ସମର୍ଥ ମଧ୍ୟ ହେବେ। ଆପଣ କିଛି ଭଲ ଖବର ମଧ୍ୟ ଆଜି ପାଇପାରନ୍ତି। ଚାକିରିରେ ଆଜି ନୂଆ ସୁଯୋଗ ପାଇବେ। ଭାଗ୍ୟ ବିକାଶରେ ଗ୍ରହଙ୍କର ଗମନାଗମନ ସହାୟକ ହେବ ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳତା ମିଳିବ। ରୋଜଗାର ପ୍ରସଙ୍ଗରେ ବେପରୁଆ ହୁଅନ୍ତୁ ନାହିଁ। ଜଣେ ଘନିଷ୍ଠ ବନ୍ଧୁ ପଦୋନ୍ନତିରେ ବାଧା ସୃଷ୍ଟି କରିପାରନ୍ତି। ତେଣୁ ବନ୍ଧୁଙ୍କୁ ସବୁ କଥା ଖୋଲି ଆଜି କୁହନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନେ ଈର୍ଷା ପରାୟଣ ହେବେ।
ଯିବାକୁ ଆଜି ଯୋଗ ମିଳିବ।
କୃଷି କାର୍ଯ୍ୟରୁ ଲାଭ ମିଳିବ।
ଓ ବନ୍ଧୁଙ୍କ ସହଯୋଗ ସୁଖ ସମ୍ମାନ ପାଇ ଆଜି ଆପଣ ଅତ୍ୟନ୍ତ ଖୁସି ଟଙ୍କା ବ୍ୟବସାୟ ଏବଂ ସେୟାର ବଜାରରୁ ଆଜି ଲାଭ ପାଇପାରନ୍ତି।
ସମୟର ପ୍ରକୃତିକୁ ଧ୍ୟାନରେ ରଖି ସମସ୍ତ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଅଗ୍ରଗତି ହେବ। ଏହା ଛଡା ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି।
ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ।
କିନ୍ତୁ ଆଜି ଚିନ୍ତା ନ କରି ଆପଣ କୌଣସି କାରବାର କଲେ ବା ନିଷ୍ପତ୍ତି ନେଲେ ଅସୁବିଧାରେ ପଡ଼ିପାରନ୍ତି।
ନଷ୍ଟ ହୋଇପାରେ। ବ୍ୟବସାୟରେ ଆଶା କରାଯାଉଥିବା ଆର୍ଥିକ ଲାଭ ପାଇ ଆପଣଙ୍କ ମନ
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଯୋଜନା ଗୁଡ଼ିକୁ ସମାପ୍ତ କରିବା ଯୋଗୁଁ ଆପଣ ଲାଭ ପାଇବେ।
କୌଣସି ସାଥୀଙ୍କ ଠାରୁ ଟଙ୍କା ପାଇବା ଠାରୁ ଦୂରେଇ ରୁହନ୍ତୁ। କାରଣ ଯଦି ଟଙ୍କା ନ ମିଳେ, ତେବେ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଜନସାଧାରଣଙ୍କ ସହିତ ଯୋଗାଯୋଗ ପ୍ରତିଷ୍ଠା ବୃଦ୍ଧି ହେବ, ଯାହା ଫଳରେ ଆପଣ ଆର୍ଥିକ ଲାଭ ପାଇପାରିବେ।
କାର୍ଯ୍ୟକଳାପ ଦ୍ୱାରା ଆଜି ଆପଣ ଟଙ୍କା ପାଇବେ।
ଆପଣ କୌଣସି ଏକ ଉପହାରର ଲାଭ ମଧ୍ୟ ଆଜି ପାଇପାରନ୍ତି।
ଆଜି ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ।
ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରାଇ ରୁହନ୍ତୁ, ନହେଲେ ଅର୍ଥ ହାନି ହେବାର ସମ୍ଭାବନା ରହିଛି।
ଯାହା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଯଦି କୌଣସି କିଡନୀ ସମସ୍ୟା ରହିଛି, ତାହେଲେ ଏହାକୁ ହାଲୁକା ଭାବେ ଆଜି ଗ୍ରହଣ କରନ୍ତୁ ନାହିଁ।
ଦାନ ଏବଂ ଉତ୍ତମ କାର୍ଯ୍ୟ ମାଧ୍ୟମରେ ଇଚ୍ଛାକୃତ ଫଳାଫଳ ହାସଲ କରିବାରେ ଆପଣ ସମର୍ଥ ହେବେ।
କାରଣ ଆପଣ ଗୁରୁତର ଅସୁସ୍ଥ ହୋଇପାରନ୍ତି।
ଆୟ ଓ ବ୍ୟୟ ସ୍ୱାଭାବିକ ରହିବ।
ଶାରୀରିକ ଗତିଶୀଳତାରେ ସୁବିଧା ହେବ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ଯଦି କୌଣସି ପୁରୁଣା ରୋଗ ଅଛି, ସେଥିରୁ ମୁକ୍ତି ପାଇବେ।
ଆପଣ ପ୍ରିୟଜନଙ୍କ ଠାରୁ ଆଶା କରୁଥିବା ସମର୍ଥନ ପାଇବେ।
ଆଜି ଆଉ ମଧ୍ୟ ମାନସିକ ସମସ୍ୟା ଏବଂ କ୍ରନିକ ରୋଗରୁ ଆପଣ ଆରାମ ପାଇପାରନ୍ତି।
ଜଣେ କୌଣସି ପୁରୁଣା ସମ୍ପର୍କୀୟଙ୍କ ଯୋଗୁଁ ଆଜି ପରିବାରରେ ମତଭେଦ ହୋଇପାରେ।
ଯାତ୍ରା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ।
କିଛି ଶୁଭ କାର୍ଯ୍ୟକ୍ରମ ନିୟୋଜିତ ଲୋକମାନେ ବାଧା ଆସିବା ହେତୁ ବିରକ୍ତ ପ୍ରକାଶ କରିବେ।
ପେଟ ଜନିତ ରୋଗରୁ ଦୂରେଇ ରୁହନ୍ତୁ।
ନିଜର କାମରେ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇବେ।
ଆଜି ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି।
ନିଜର ଆଚରଣ ଏବଂ ଚିନ୍ତାଧାରା ଉପରେ ଆଜି ନଜର ରଖନ୍ତୁ ଏବଂ ଅନାବଶ୍ୟକ ଚାପରୁ ଦୂରେଇ ରୁହନ୍ତୁ।
ତେଣୁ କାର୍ଯ୍ୟ କଲା ବେଳେ କିଛିଟା ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପରିବାରର ଆବଶ୍ୟକତା ଏବଂ ଦାୟିତ୍ୱ ପୂରଣ କରିବାକୁ ପଡ଼ିପାରେ।
ଆପଣଙ୍କ ବିବାହିତ ଜୀବନରେ ଆଜି ପ୍ରେମ ରହିବ ଏବଂ ନିଜର ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ।
ବିରୋଧୀ ମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରନ୍ତୁ ନାହିଁ।
ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ।
ଆପଣ ଆଜି ଦୂର ଦେଶରୁ ଭଲ ଖବର ପାଇବେ। ଏହା ସହିତ ଆଉ ମଧ୍ୟ କିଛି ଲୋକମାନେ କର୍ମକ୍ଷେତ୍ରରେ ମହିଳା ସହକର୍ମୀ ମାନଙ୍କ ପ୍ରେମରେ ପଡ଼ିପାରନ୍ତି।
ପ୍ରତିକାର ସ୍ୱରୂପ ଆଜି ଗଜେନ୍ଦ୍ର ପାଠ କରନ୍ତୁ ଏବଂ 11ଟି ତୁଳସୀ ଗଛ ଲଗାନ୍ତୁ।
ଆଜି ବୈବାହିକ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବ, କିନ୍ତୁ ବୈବାହିକ ଜୀବନରେ ବିବାଦ ଉପୁଜିପାରେ।
ସମସ୍ୟା ପାଇବେ। ତା ସହିତ ପାରିବାରିକ ଜୀବନ ମଧ୍ୟ ଖୁସିରେ କଟିବ।
ତେଣୁ ଏହି ଦିଗରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ରାଶିର ରାଶିଫଳ।
ଆଜି ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କରିବେ।
ଆଜିର ଶୁଭ ସଂଖ୍ୟା ହେଉଛି 6।
ନମସ୍କାର, ଜୟ ଜଗନ୍ନାଥ।
ଶୁଭ ରଙ୍ଗ ହଳଦିଆ। ପ୍ରତିକାର ସ୍ୱରୂପ ଆଜି ଆପଣ ଦେବୀ ଦୁର୍ଗାଙ୍କୁ ଧ୍ୟାନ କରନ୍ତୁ ଏବଂ 108ଟି ଲେମ୍ବୁର ମାଳା ମା ଦୁର୍ଗାଙ୍କୁ ଚଢାନ୍ତୁ, ଯାହା ଫଳରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଏହା ସହିତ ଆଜି ଓମ୍ ଅମୃତ ଲକ୍ଷ୍ମୀ ନମଃ ମନ୍ତ୍ରକୁ 8 ଥର ଜପ କରନ୍ତୁ, ଦେଖିବେ ଆର୍ଥିକ ଲାଭ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ମେଷ ରାଶିର ଆଜିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।